ସିସିଟିଭିରୁ ଯାହା ଆମର ଭେରିଫାଏ କରାଯାଉଛି, ଗୋଟେ ଦୁଇଟା କ୍ଲୁ ଯାହା ମିଳିଛି ତାକୁ ମଧ୍ୟ ଆମେ ଅନୁସନ୍ଧାନ କରୁଛୁ। ଏ ଯେଉଁ କେସ୍ରେ ଯେଉଁ ହେଇଛି, ଆମର ଯେଉଁ ତଦନ୍ତକାରୀ ଟିମ୍ ଯେଉଁ ଅଛନ୍ତି, କାଲି ତାଙ୍କ ପରିବାର ଲୋକଙ୍କୁ କିଛି ପଚରାପଚରି କରାଯାଇଥିଲା। ପୁଣି ଆଜି ମଧ୍ୟ ଦୁଇ ତିନି ଜଣଙ୍କୁ ଡକାଇ ତାଙ୍କୁ ପଚରାପଚରି କରାହେଉଛି। ଯେଉଁଠି ପ୍ରୋବାବିଲିଟି ଆମର ସବୁ ଅଛି, ଯାହା ଇନଫର୍ମେସନ୍ ମିଳୁଛି, ଆମେ ସେଗୁଡ଼ା ସବୁ ସର୍ଚ୍ଚ କରୁଛୁ, ଇଏ କରୁଛୁ। ସବୁ ପ୍ରକାର ଆମେ ଆଙ୍ଗେଲକୁ ଆମେ ତାକୁ ଏକ୍ସପ୍ଲୋର କରିବା ପାଇଁ ଚେଷ୍ଟା କରୁଛୁ। ରିଟର୍ନ ଆଜ୍ଞା କେହି ନାହାନ୍ତି। ତାଙ୍କର ସବୁ ଯେଉଁମାନେ ସବୁ ଅଛନ୍ତି ତାଙ୍କୁ ସବୁ ଭେରିଫାଏ କରାହେଉଛି, ତାଙ୍କୁ ପଚରାପଚରି କରାଯାଉଛି। ବର୍ତ୍ତମାନ ତଦନ୍ତ ଭିତରେ ଅଛି, ଜଣାପଡ଼ିନାହିଁ ଏପର୍ଯ୍ୟନ୍ତ, ସେଇଟା ଆଗକୁ ଜଣାପଡ଼ିବ। ସିସିଟିଭିରୁ ଯାହା ଆମର ଭେରିଫାଏ କରାଯାଉଛି, ଗୋଟେ ଦୁଇଟା କ୍ଲୁ ଯାହା ମିଳିଛି ତାକୁ ମଧ୍ୟ ଆମେ ଅନୁସନ୍ଧାନ କରୁଛୁ। କାହିଁ ଏପର୍ଯ୍ୟନ୍ତ କିଛି ଜଣାପଡ଼ିନାହିଁ। ପୋଲିସ ଯେଉଁ ଚାରିଟା ଟିମ୍ ଯେଉଁ ଗଠନ ହେଇଛି, ଆମର ଟେକ୍ନିକାଲ ଟିମ୍ ଦୁଇଟା ଆଉ ସ୍ପେଶାଲ ସ୍କ୍ୱାଡ୍ ଯେଉଁ ଟିମ୍ ଯେଉଁ ଅଛନ୍ତି, ସେ ସବୁ ଆଙ୍ଗେଲ ଲାଗିଛନ୍ତି। ସେଇଟା ତ ଆମର ବର୍ତ୍ତମାନ ଇନଭେଷ୍ଟିଗେସନ୍ ଟିମ୍ ସେଇଟା କରୁଛନ୍ତି ନା, ସେଇଟା ସେ ତାଙ୍କର ଡିଟେଲ୍ସ ତାଙ୍କ ପାଖରେ ଅଛି। ଯାହା ପ୍ରୋସେସ୍ ଯେଉଁ ଅଛି, ଆମକୁ ପଚରାପଚରି ଚାଲିଛି ତାଙ୍କର, ଘଟଣାସ୍ଥଳରେ ବି ଚାଲିଛି। ଆମର ଅଛନ୍ତି ଯେଉଁ ଟିମ୍ ଯେଉଁ ଯାଇଛନ୍ତି, OIC Balanga ନିଜେ ତାଙ୍କର ଯାଇଛନ୍ତି, ଅନ୍ୟ ଗୋଟେ ଟିମ୍କୁ ନେଇ ଯାଇଛନ୍ତି। ଡିଟେଲ୍ସ ଗୁଡ଼ା ଯାହା ଯାହା ମିଳିଛି ଆମକୁ, ତାକୁ ମଧ୍ୟ ଆମେ ସବୁ ଆଙ୍ଗେଲ ଦେଖୁଛୁ। ତାଙ୍କର ଯେତେ ଯେଉଁ କନେକ୍ଟେଡ଼ କଲ୍ ଯେଉଁ ଅଛି, ସେଦିନ କାଲି ଯେଉଁ ଆସିଛି, ସବୁ କଲ୍ ଗୁଡ଼ାକ ଯାହା ଯାହା ସିଜର ଅଛି, ତଦନ୍ତକାରୀ ଟିମ୍ଙ୍କ ପାଖରେ ସବୁ ଜିନିଷ ଗୁଡ଼ାକ ସବୁ ଅଛି।